ମର୍ଣ୍ଣିଂ ସାଙ୍ଗମାନେ, ସକାଳ ହେଇଗଲାଣି। ଏବେ 4:30ରୁ ପୁରା ଫର୍ଚା ହେଇଯାଉଛି। ଯଦି ଦାଣ୍ଡ ଖରିକି, ବର୍ଷା ତ ହେଇଛି, ପୁରା କାଦୁଅ ଭଳିଆ ହେଇଛି ଦାଣ୍ଡ ଫାଣ୍ଡ, ସେଟା ସବୁ ଖରିକି। ହେଲେ ଏଇଗୁଡ଼ା ଦେଖନ୍ତୁ, ଛୁଆ ବାଟି କେମିତି ସବୁ ପକେଇଛନ୍ତି। କେତେ ଗଦା ହେଇଛି। ଏଇଗୁଡ଼ାକୁ ସବୁ ଆମକୁ ଖରିକି ସବୁ ସଫା କରିବାକୁ ପଡ଼ୁଛି। ରାସ୍ତାରେ ଚାଲିବ, କେତେ ବଡ଼ ବଡ଼ ସବୁ ପଡ଼ିଛି। ସକାଳ ହେଇ ରାତି ପାଇବ ତ ଆଉ ଘଣ୍ଟେ ପରେ ସବୁ ଚାଲି ଆସିବେ। ସବୁ ହେଇକି ପଡ଼ିଛି ନା। ଯିବା ଦାଣ୍ଡ ଖରିକିବା। ଗାଧେଇକି ଆସି ସାରିଲିଣି। ଏବେ ଟିକେ ଚା ଗରମ କରିଦିଏ। ଦେଖୁଥିବେ, ନାଲି ଚା, ଅଦା ତେଜପତ୍ର ପଡ଼ିଛି। ଟିକେ ଖାଲି ଗରମ ହେଇଯାଉ। ସାଙ୍ଗମାନେ, ରୋଷେଇ କରୁଛି। ସକାଳୁ ଆଉ ଭିଡ଼ିଓ କରିନି। ଚା ପିଇଲା ପରଠୁ କ'ଣ ଏମିତି ଫୋନ୍ ଫାନ୍ ଆସିଲା, ତାର ମା ଆସି ବସି କଥା ହେଲେ, ଆଉ ମୁଁ କିଛି ଭିଡ଼ିଓ କରିପାରିଲିନି ସକାଳେ। ଆଉ ପଖାଳ ଫଖାଳ ଖାଇସାରିକି ଭାତ ରୋଷେଇ କରିସାରିଲିଣି। ରୋଷେଇ କରିକି ଏବେ ଟିକେ ଆଳୁ ଦମ କରୁଛି। ପରିବା ପତ୍ର ତ ଟିକେ ନାହିଁ, କରିନି ତରକାରୀ ପରିବା। ସେ ଆଳୁକୁ କାଲି ସୋୟାବିନ୍ ତରକାରୀ କରିଥିଲି, ଆଜି ଆଳୁକୁ କାଟିକି ଏଠି ରଖିଦେଇଛି। ମସଲା କଷୁଛି। ଖାଲି ଟିକେ ଶୁଖିଲା ଶୁଖିଲା ଅଳ୍ପ ଟିକେ ଝୋଳ ରଖିକି କରିଦେବି ଆଉ ସେମିତି ଖାଇବାକୁ ଭଲ ପାଇବେ। ମଝିରେ ମଝିରେ ଭାରି ଜୋର ଖରା ହେଉଛି, ପୁଣି କାଉଁଳି ହେଉଛି, ଆଉ ଗରମ ଗୁଳୁଗୁଳିଟା ଜୋର ହେଉଛି। ମସଲାଟା କଷିଛି। ଆଳୁ ସବୁ ଛଡ଼େଇକି ନେଇକି କାଟିକି ସିଝେଇ ଦେଇଥିଲି ଆଳୁକୁ। ଏଠି ମସଲାଟା କଷି ଦେଇଛି। ଏଠି ମୋ ପୁଅକୁ ଖାଇବାକୁ ଦେଇଦେଇଛି। କ'ଣ କହିଲା, କ'ଣ ମାଗି ଆଣିବା ତରକାରୀ ସୁଆଦିଆ ଗୋଟେ କ'ଣ କହନ୍ତି ନା। ଏଇଟା ଖୁଡ଼ି ଘରେ ଆଜି ଚିକେନ୍ କରିଛନ୍ତି, ଦେଇଛନ୍ତି। ଏଇଟା ମୁଁ ଆଳୁ କଷା କରୁଥିଲି ଏଇଟା। ଏବେ ରୋଷେଇ ସାରିକି ପଳେଇ ଆସିଲି, ତାକୁ ଟିକେ ଖାଇବାକୁ ଦେଇଦେଲି। ଦେଖନ୍ତୁ କେତେ ଛୁଆ। ଆହୁରି ମାସେ ଭଳିଆ ଲାଗିବ ଗଛରୁ ଫଳ ସରିବା ପର୍ଯ୍ୟନ୍ତ ନା, ଆହୁରି ମାସେ ଭଳିଆ ଲାଗିବ। ଆଉ ସେ କେତେ ଅଗରେ, ସେ ଗୋଟେ କେତେବେଳେ ଛାଡ଼ ଯାଉଛନ୍ତି, କି ଖରା କି ବର୍ଷା। ଏଇ ପୁଅଟା ମୋଟେ ଆସୁନାହିଁ। ତୁ ଫାଷ୍ଟ ଆଇଲୁ ନା ବେ ପୁଅ? ଶୁଭ ସନ୍ଧ୍ୟା ସାଙ୍ଗମାନେ। ଆଉ ମୁଁ ଏବେ ପକୁଡ଼ି ଛାଣିବି। ସବୁ ବେସନ ଗୋଳେଇ ଗାଳେଇକି ରଖିଦେଇଛି। ଏଇଖିଣିକା ଟିକେ ସବୁ ପାଟିରେ ପକେଇବେ। ଆଉ ଏଠି ଗୋଳେଇକି ଥୋଇ ଦେଇଛି, ତେଲ ଟିକେ ପକେଇ ଦେଇଛି, ତେଲ ଗରମ ହେବ। ଗୋଟେ ହାତରେ ଭିଡ଼ିଓ କରିକି ଆଉ ଛାଣିବା ଟିକେ। ବୋଉ ଅଟା ଦଉଛନ୍ତି, ମୁଁ ଟିକେ ପକୁଡ଼ି ଛାଣୁଛି। ଆଉ ଆଉ ଆମ ଛୁଆ ଦୁଇଟା ତ ପଳେଇଛନ୍ତି ଟ୍ୟୁସନ୍। ବର୍ଷା ହେଉଥିବ, ଛଣାଛଣି ଖାଇବାକୁ ଭଲ ଲାଗିବ ନା। ଟିକେ ତାତିଗଲା। ଏବେ ତେଲ ଟିକେ ଥିଲା ପୁରୀ, ମୁଁ କହିଲି ପୁରୀ କରିଦିଅ, ଖାଇଦେବା। ପୁରୀ ଟିକେ ଛଣା ହେଇଗଲା। ଏବେ ନେଇ ଆସିଲି ଖାଇବାକୁ, ଟିକେ ଚିଲି ସସ୍ ନେଇ ଆସିଛି ଆଉ ଟିକେ ପକୁଡ଼ି ଆଉ ବିଟ ଲୁଣ ଟିକେ ଛିଞ୍ଚି ଦେଇଛି ତାପରେ।